ସମସ୍ତଙ୍କୁ ମୋର ଖ୍ରୀଷ୍ଟିଆନ ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଏ। ଆଜିକାର ସେଇ ପ୍ରସଙ୍ଗ "ସେ ଜାଣନ୍ତି", ହି ନୋସ୍, ଏହି ପ୍ରସଙ୍ଗ ଉପରେ ଆସନ୍ତୁ ଆମମାନେ ସଂକ୍ଷିପ୍ତ ଭାବେ କେତୋଟି ସତ୍ୟତା ଆମେ ଆଲୋଚନା କରିବା ବା ମୁଁ ଆପଣମାନଙ୍କର ସମ୍ମୁଖରେ ଏହି ସମ୍ପର୍କରେ କେତୋଟି ସତ୍ୟତା, ଯାହାକି ତାଙ୍କରି ବାକ୍ୟରୁ ମୁଁ ଆପଣମାନଙ୍କର ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଚାହୁଁଛି। ଆସନ୍ତୁ ଆମମାନେ ପ୍ରଥମରେ ଚିନ୍ତା କରିବା, ସେ ଜାଣନ୍ତି ଏହି ବିଷୟରେ। କିଏ ଜାଣନ୍ତି? କାହାରି ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଅଛି? କେଉଁ ବ୍ୟକ୍ତି ବିଷୟରେ ଯେ ସେ ଜାଣନ୍ତି ଗୋଟିଏ ବିଷୟ ବୋଲି? ପ୍ରିୟମାନେ, ଯିଏକି ସର୍ବଜ୍ଞାତ, ଯିଏକି ସମସ୍ତ ବିଷୟ ଜାଣନ୍ତି, ଯାହାଙ୍କ ନାମ ସର୍ବଜ୍ଞାତ ପରମେଶ୍ୱର, ଯିଏକି ଅମ୍ନିସିଏଣ୍ଟ ଗଡ୍ ଇଂରାଜୀରେ ଯଦି ଆମେ କହିବା, ଆଉ ସେଇ ସର୍ବଜ୍ଞାତ ପରମେଶ୍ୱରଙ୍କ ବିଷୟରେ ମୁଁ ଆଜି ଆପଣମାନଙ୍କର ସମ୍ମୁଖରେ ରଖିବା ପାଇଁ ଚାହୁଁଛି କେତୋଟି ସତ୍ୟତା। ଯଦି ଆମେ ତାଙ୍କର ବାକ୍ୟରୁ ଯଦି ଦେଖିବା, ତାହେଲେ ଆମେ ଯଦି ଦେଖିବା ଏଇ ସମୁଦ୍ରର ସମସ୍ତ ଜଳରାଶି ବିଷୟରେ, ଆଉ ଯଦି ଆମେ ଦେଖିବା ଏଇ ଆକାଶମଣ୍ଡଳ ବିଷୟରେ, ଆଉ ଯଦି ଦେଖିବା ଏ ପୃଥିବୀର ସମସ୍ତ ଧୂଳି ଆଉ ଏ ପର୍ବତଗଣ ବିଷୟରେ, ଏ ସବୁକୁ ସେ ସୃଷ୍ଟି କରିଛନ୍ତି। ସେ ସୃଷ୍ଟିକର୍ତ୍ତା। ଆପଣ ଜାଣନ୍ତି କି, ସେଇ ସୃଷ୍ଟିକର୍ତ୍ତା କହନ୍ତି ତାଙ୍କର ବାକ୍ୟରେ, ଆମେ ଯଦି ଦେଖିବା ଯିଶାଇୟ 40 ତାର 12, ସେଠାରେ ଆମେ ଦେଖିବା ଆଉ ସେଠାରେ ଲେଖାଯାଏ, କିଏ ଆପଣା ହସ୍ତର ପଶରେ ଜଳରାଶି ମାପିଅଛନ୍ତି ଓ ଚାଖଣ୍ଡ ଦ୍ୱାରା ଆକାଶ ମଣ୍ଡଳରେ ପରିମାଣ କରିଅଛନ୍ତି ଓ ଗୌଣୀରେ ପୃଥିବୀର ଧୂଳି ସବୁ ଭରିଛନ୍ତି? ପର୍ବତଗଣକୁ ନିକ୍ତିରେ ଓ ଉପପର୍ବତଗଣକୁ ତରାଜୁରେ ତୌଲି ଅଛନ୍ତି। ଏହି ବାକ୍ୟ ଆମମାନଙ୍କୁ ପ୍ରମାଣିତ କରିଦେଉଛି ଯେ ସମଗ୍ର ଜଳରାଶିକୁ ମାପିବା ପରମେଶ୍ୱର। ସେ ଜାଣିଛନ୍ତି ଯେ ସେ ଜଳରାଶିର ସେ ମାପିକି କହିପାରନ୍ତି ତାର ପରିମାଣ କେତେ ଅଛି। ଆଉ ସେ ଆକାଶମଣ୍ଡଳକୁ ଆପଣ ଚାଖଣ୍ଡ ଦ୍ୱାରା ଆଉ ସେ ପରିମାଣ ମଧ୍ୟ କରିବା ପରମେଶ୍ୱର। ପୃଥିବୀର ସମସ୍ତ ଧୂଳି ସେ ଗୌଣୀରେ ଭରି ପାରନ୍ତି ଆଉ ସେ ମାପିବା ପରମେଶ୍ୱର। ଆଉ ପର୍ବତ ଗଣକୁ ସେ ନିକ୍ତିରେ ଆଉ ତୌଲି ପାରନ୍ତି ଆଉ ତରାଜୁରେ ତୌଲି ପାରନ୍ତି ଉପପର୍ବତ ଗଣକୁ। ଏହି ବିଷୟ ଜଣାପଡ଼ୁଛି ତାଙ୍କର ବାକ୍ୟରେ କି ମହାନ ପରମେଶ୍ୱର। ଆହୁରି ମଧ୍ୟ ଆମେ ଯଦି ଦେଖିବା, ଏସବୁ ଆକାଶମଣ୍ଡଳର ଯେତେ ସବୁ ନକ୍ଷତ୍ର ଅଛି, ଆପଣ ଆଉ ମୁଁ ଯଦି ରାତ୍ରି ସମୟରେ ବାହାରକୁ ଯିବା ଆଉ ଦେଖିବା, ତାହେଲେ ଏଇ ଆକାଶମଣ୍ଡଳରେ ଥିବା ସମସ୍ତ ସେଇ ନକ୍ଷତ୍ର ଗଣ, କୋଟି କୋଟି ନକ୍ଷତ୍ର ଗଣ, ଆଜି ଆମେ ଜାଣିପାରୁନାହୁଁ ସେମାନଙ୍କୁ କେତେ ଅଗଣିତ, ସେମାନଙ୍କର ସଂଖ୍ୟା କେତେ ଆମେ ଜାଣିପାରୁନାହୁଁ। ଆମେ ଯେତେ ଗଣନା କରିବା, ଆମମାନଙ୍କର ଜ୍ଞାନ ବୁଦ୍ଧି ବାହାରେ, ଆମେ କେହି ମଧ୍ୟ ଗଣି ପାରିବା ନାହିଁ। କିନ୍ତୁ ସେଇ ସୃଷ୍ଟିକର୍ତ୍ତା ପରମେଶ୍ୱର କହୁଛନ୍ତି ଯେ ସେଇ ତାରାଗଣର ସଂଖ୍ୟା କେତେ। ଆଉ ପ୍ରଭୁଙ୍କର ବାକ୍ୟରେ ଯଦି ଆମେ ଦେଖିବା, ତାହେଲେ ଗୀତ ସଂହିତା 147 ତାର 4 ପଦରେ ଆମେ ଦେଖୁ, ସେଠାରେ ଲେଖାଯାଏ ଯେ ସେ ତାରାଗଣର ସଂଖ୍ୟା କରନ୍ତି, ସେ ସମସ୍ତଙ୍କୁ ସେମାନଙ୍କର ନାମ ଦିଅନ୍ତି ବୋଲି। ଦେଖନ୍ତୁ, ତାରାଗଣକୁ ସେ ଗଣିଥାନ୍ତି, ସେ ଗଣନା କରିବା ପରମେଶ୍ୱର। ସମଗ୍ର ନକ୍ଷତ୍ର ଯାହାକି ଆକାଶମଣ୍ଡଳରେ ଅଛି, ସେ ସମସ୍ତ ତାରାଗଣକୁ ସେ ସଂଖ୍ୟା କରନ୍ତି ବୋଲି ପ୍ରଭୁଙ୍କର ବାକ୍ୟରୁ ଆମେ ଦେଖୁ। ସେ ସମସ୍ତଙ୍କୁ ସେମାନଙ୍କର ନାମ ଦେଇଥାନ୍ତି ଆଉ ସେ ନାମ ଦେଇଛନ୍ତି ବୋଲି। କି ଆଶ୍ଚର୍ଯ୍ୟର ବିଷୟ! କୋଟି କୋଟି ସେଇ ତାରାଗଣକୁ ସେ ନାମ ଦେଇଅଛନ୍ତି ବୋଲି ପ୍ରଭୁଙ୍କର ବାକ୍ୟରୁ ପ୍ରମାଣିତ। ଆଉ ସେଇଭଳି ଭୟଙ୍କର ପରମେଶ୍ୱର, ସେ ସର୍ବଜ୍ଞାତ, ଅମ୍ନିସିଏଣ୍ଟ ଗଡ୍, ଆଉ ସେ ସବୁ ଜାଣିବା ପରମେଶ୍ୱର। ଜାଣିଛନ୍ତି, ଆପଣଙ୍କୁ ଆଉ ମୋତେ ସେ ଜାଣିଛନ୍ତି ବା ମନୋନୀତ କରିଛନ୍ତି ଖ୍ରୀଷ୍ଟଙ୍କ ଠାରେ ଜଗତର ପତନ ପୂର୍ବେ। ଯଦି ଏଫିସୀୟ 1 ତାର 4ରେ ଯଦି ଆମେ ଦେଖିବା, ସେଠାରେ ଲେଖାଯାଏ, ସେ ଜଗତର ପତନ ପୂର୍ବେ ତାହାଙ୍କଠାରେ ଆମମାନଙ୍କୁ ମନୋନୀତ କଲେ। Before the foundation of the world, ସେ ଜଗତର ପତନ ପୂର୍ବେ ଆମମାନଙ୍କୁ ସେ ମନୋନୀତ କରିଅଛନ୍ତି ବୋଲି ଆମେ ଦେଖାଉଛୁ। ଓ କି ଆଶ୍ଚର୍ଯ୍ୟର ବିଷୟ! ଆଉ ଯେଉଁ ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକକୁ ଯଦି ଆମେ ଦେଖିବା, ସେଠାରେ ଲେଖାଯାଏ ଯେ ଯିରିମିୟ ଭବିଷ୍ୟତ ବକ୍ତା ଲେଖୁଛନ୍ତି, ଯିରିମିୟ ପୁସ୍ତକ 1 ତାର 5 ପଦର ଯଦି ଆମେ ଦେଖିବା, ଆଉ ସେଠାରେ ଲେଖାଯାଏ, ଉଦର ମଧ୍ୟରେ ତୁମକୁ ଗଢ଼ିବା ପୂର୍ବରୁ ଆମ୍ଭେ ତୁମକୁ ଜାଣିଲୁ। ଉଦର ମଧ୍ୟରେ, ସେଇ ମାଂସ ପିଣ୍ଡୁଳାଟା ହେବା ପୂର୍ବରୁ ସେ ଯେ ଆମମାନଙ୍କୁ ଜାଣିଅଛନ୍ତି। ଆଉ ଯିରିମିୟ ଭବିଷ୍ୟତ ବକ୍ତାଙ୍କୁ ସେ ତାହା ହିଁ କହୁଛନ୍ତି ଯେ ଉଦର ମଧ୍ୟରେ ତୁମକୁ ଗଢ଼ିବା ପୂର୍ବରୁ ଆମ୍ଭେ ତୁମକୁ ଜାଣିଲୁ। ସେ ଜାଣିବା ପରମେଶ୍ୱର। ଆମେ ଦେଖିଲୁ ଯେ ସର୍ବଜ୍ଞାତ ପରମେଶ୍ୱର, ସେ ସମସ୍ତ ବିଷୟ ଜାଣନ୍ତି। ପ୍ରିୟମାନେ, ଆଜି ଆମମାନଙ୍କର ବସିବାର, ଉଠିବାର, ଆମମାନଙ୍କର ସକଳ ଗତିକୁ ସେ ଜାଣୁଅଛନ୍ତି। ଆମେ ଗୀତ ସଂହିତା 139 ତାର 2 ଏବଂ 3 ଯଦି ଆମେ ଦେଖିବା, ସେଠାରେ ସେ କହୁଛନ୍ତି, ଗୀତ ରଚକ ସେଠାରେ ଲେଖୁଛନ୍ତି, ତୁମ୍ଭେ ମୋର ବସିବାର ଓ ଉଠିବାର ଜାଣୁଅଛ, ତୁମ୍ଭେ ଦୂରରୁ ମୋହର ସଂକଳ୍ପ ବୁଝୁଅଛ। ଆଉ ଯଦି 3 ପଦରେ ଯଦି ଦେଖିବା, ସେଠାରେ ଲେଖାଯାଏ, ତୁମ୍ଭେ ମୋହର ଗମନ ଓ ଶୟନ ଅନୁସନ୍ଧାନ କରୁଅଛ, ଆଉ ମୋହର ସକଳ ଗତି ଜାଣୁଅଛ। ସକଳ ଗତି ଜାଣିବା ପରମେଶ୍ୱର, ବସିବାର ଉଠିବାର ସମସ୍ତ ବିଷୟ ଜାଣିବା ପରମେଶ୍ୱର। ଆମମାନଙ୍କର ବସିବା ଉଠିବା, ଆମମାନଙ୍କର ଆଚରଣ, ଆମମାନଙ୍କର କଥାବାର୍ତ୍ତା, ଆମମାନଙ୍କର ଚିନ୍ତାଧାରା, ଆମମାନଙ୍କର ଭାବନା, ଆମମାନଙ୍କର ସମସ୍ତ ଗତିକୁ ସେ ଜାଣୁଛନ୍ତି। କେଉଁ ପଥରେ ଯାଉଛୁ, କେଉଁ ବିଷୟରେ ଆମେ ଅଛୁ, ଆଉ ଏ ସମସ୍ତ ବିଷୟ ସେ ଜାଣୁଅଛନ୍ତି। ଆମମାନଙ୍କର ସର୍ବଜ୍ଞାତ ପରମେଶ୍ୱର, ସେ ସମସ୍ତ ବିଷୟ ଜାଣିବା ପରମେଶ୍ୱର। ତାଙ୍କରି ବାକ୍ୟରେ ଆମେ ଦେଖୁ ସେ ସବୁ ଜାଣୁଅଛନ୍ତି। ସେ ଆମମାନଙ୍କର ସକଳ ଗତିକୁ ସେ ଜାଣୁଅଛନ୍ତି। ଆହୁରି ମଧ୍ୟ ଯଦି ଆୟୁବ ପୁସ୍ତକରେ ଯଦି ଆମେ ଦେଖିବା, ଆୟୁବ ପୁସ୍ତକ, ସେଠାରେ ଆୟୁବ ଲେଖନ୍ତି, ଆୟୁବ ପୁସ୍ତକ 31 ତାର 4 ପଦରେ ଯଦି ଦେଖୁ, ସେ କି ମୋହର ମାର୍ଗ ସବୁ ଦେଖନ୍ତି ନାହିଁ ଓ ମୋହର ପାଦଗତି ଗଣନ୍ତି ନାହିଁ? ମାନେ ମୋର ପାଦଗତି ମଧ୍ୟ ଗଣୁଛନ୍ତି। ମୁଁ କେତେ ଷ୍ଟେପ୍ ପକାଉଛି, ମୋର ପାଦ କେତେ ଗତିରେ ଅଛି, ସେ ସମସ୍ତ ଗତିକୁ ସେ ଗଣନ୍ତି ବୋଲି ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ। ସେ ସବୁ ଆମମାନଙ୍କର ଆବଶ୍ୟକତା ମଧ୍ୟ ଜାଣୁଛନ୍ତି। ଆମମାନଙ୍କର ସମସ୍ତ ବିଷୟ ଜାଣୁଅଛନ୍ତି। ଆମମାନଙ୍କର ପ୍ରୟୋଜନ କ'ଣ ତାହା ମଧ୍ୟ ଜାଣୁଅଛନ୍ତି। ଆମେ ଯଦି ମାଥିଉ 6 ଅଧ୍ୟାୟରେ ଯଦି ଦେଖିବା, ତାହେଲେ ଆଉ ସେଠାରେ ପ୍ରଭୁ କହୁଛନ୍ତି, ମନୁଷ୍ୟ ଅନେକ ବିଷୟ ପାଇଁ ଚିନ୍ତା କରୁଛି। ଆଜି ମୁଁ କ'ଣ ଖାଇବି, କ'ଣ ପିଇବି, ଆଜି ମୁଁ ମୋର ସବୁ ପ୍ରୟୋଜନ, ଖାଦ୍ୟ, ବସ୍ତ୍ର, ବାସଗୃହ, ଏଇ ଜଗତରେ ରହିବା ନିମନ୍ତେ, ଏଇ ଜଗତରେ ବଞ୍ଚିବା ନିମନ୍ତେ ମୋର ଯେତେ ପ୍ରୟୋଜନ, ମୋର ଯେତେ ଆବଶ୍ୟକ, ଆଉ ସେଇ ସବୁ ପଛରେ ଆଜି ମନୁଷ୍ୟ। ତେଣୁ ପ୍ରଭୁ ତାଙ୍କରି ବାକ୍ୟରେ ଯେତେବେଳେ ଆମେ ଦେଖୁ, ମାଥିଉ 6 ଅଧ୍ୟାୟ 31ରୁ ଆମେ 33 ପଦ ମଧ୍ୟରେ ଯଦି ପାଠ କରିବା, ତାହେଲେ ସେ କହୁଛନ୍ତି ଯେ ତୁମମାନଙ୍କର ଆବଶ୍ୟକତା ବା ପ୍ରୟୋଜନ କ'ଣ? ଆଉ ମୁଁ ଯଦି ଆପଣମାନଙ୍କ ନିମନ୍ତେ ପଢ଼ିବି, ମାଥିଉ 6 ତାର 31ରେ ଲେଖାଯାଏ, ଆଉ ଏଣୁ କ'ଣ ଖାଇବା ଅବା କ'ଣ ପିଇବା କି ଅବା କ'ଣ ପିନ୍ଧିବା, ଏହା କହି ଚିନ୍ତିତ ହୁଅ ନାହିଁ। 32 ପଦରେ ଲେଖାଯାଏ, କାରଣ ବିଜାତିମାନେ ଏହିସବୁ ବିଷୟ ଖୋଜି ବୁଲନ୍ତି, ଆଉ ଏହିସବୁ ବିଷୟ ଯେ ତୁମମାନଙ୍କର ପ୍ରୟୋଜନ, ତାହା ତୁମମାନଙ୍କର ସ୍ୱର୍ଗସ୍ଥ ପିତା ଜାଣନ୍ତି। ଏହିସବୁ ଯେ ପ୍ରୟୋଜନ ଅଟେ, ତାହା ଆମମାନଙ୍କର ସ୍ୱର୍ଗସ୍ଥ ପିତା ଜାଣନ୍ତି। ପ୍ରଭୁଙ୍କର ପ୍ରଶଂସା ହଉ। ସେଇଭଳି ପରମେଶ୍ୱର ଆମମାନଙ୍କର କ'ଣ ଆବଶ୍ୟକ ଏଠାରେ ଲେଖାଯାଏ, କ'ଣ ଖାଇବ ବା କ'ଣ ପିଇବ, ତୁମେ କ'ଣ ପିନ୍ଧିବ, କ'ଣ ଖାଇବା, କ'ଣ ପିଇବା, କ'ଣ ପିନ୍ଧିବା ପାଇଁ ଏଭଳି ଚିନ୍ତିତ ହୁଅ ନାହିଁ। ଆଜି ଏହି ଜଗତରେ এই ତିନୋଟି ବିଷୟରେ ହିଁ ଅନେକ ପରିଶ୍ରମ ଚାଲିଛି। ଆଉ ଏଇ ତିନୋଟି ବିଷୟ ପ୍ରତି ହିଁ ମନୋଯୋଗୀ ହୋଇ ମନୁଷ୍ୟ ସବୁ ବିଷୟ ଭୁଲି ଯାଇଛି, ଖାଇବା ବିଷୟରେ, ପିଇବା ବିଷୟରେ ଆଉ ପିନ୍ଧିବା ବିଷୟରେ। କିନ୍ତୁ ପ୍ରଭୁ କହୁଛନ୍ତି, ଏଇ ବିଷୟରେ ତୁମେ ଚିନ୍ତା କର ନାହିଁ, କାହିଁକି ଏସବୁ ପ୍ରୟୋଜନ ଅଛି ତୁମର ପିତା ଜାଣନ୍ତି। ତୁମର ସ୍ୱର୍ଗସ୍ଥ ପିତା, ସୃଷ୍ଟିକର୍ତ୍ତା, ସେ ସର୍ବଜ୍ଞାତ ପରମେଶ୍ୱର, ସେ ଜାଣୁଅଛନ୍ତି। ତାଙ୍କର ବାକ୍ୟରେ ସେ କହୁଅଛନ୍ତି। ତାପରେ ସେ କ'ଣ କହନ୍ତି? ଏଇସବୁ ବିଜାତିମାନେ ଖୋଜି ବୁଲନ୍ତି, ବିଜାତିମାନେ ଖୋଜି ବୁଲନ୍ତି। ଆଉ ପ୍ରଭୁ କହୁଛନ୍ତି, ଏ ସମସ୍ତ ବିଷୟ ମୁଁ ଜାଣୁଛି, ସ୍ୱର୍ଗସ୍ଥ ପିତା ଜାଣୁଅଛନ୍ତି। ଆଉ ସେ 33 ପଦରେ କହୁଛନ୍ତି, କିନ୍ତୁ ତୁମେମାନେ ପ୍ରଥମରେ ତାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। ତାଙ୍କର ରାଜ୍ୟ ଆଉ ଧାର୍ମିକତା ସର୍ବପ୍ରଥମେ ଅନୁସନ୍ଧାନ ବା ଅନ୍ୱେଷଣ କରିବା ପାଇଁ ପ୍ରଭୁ କହୁଅଛନ୍ତି, ଉପଦେଶ ଦେଉଅଛନ୍ତି। ଆଉ 34 ପଦ ଯଦି ଦେଖିବା, ସେଠାରେ ଲେଖାଯାଇଛି, ଅତଏବ କାଲି ପାଇଁ ଚିନ୍ତିତ ହୁଅ ନାହିଁ, କାରଣ କାଲି ପାଇଁ କାଲି ନିଜେ ନିଜ ପାଇଁ ଚିନ୍ତା କରିବ। ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ। କାଲି ପାଇଁ ତୁମେ ଚିନ୍ତା କର ନାହିଁ। ପ୍ରଭୁ ଆମମାନଙ୍କୁ କହିଛନ୍ତି, ତୁମର ସମସ୍ତ ଚିନ୍ତାର ଭାର ମୋ ଉପରେ ପକାଅ, ମୁଁ ତୁମମାନଙ୍କ ନିମନ୍ତେ ଚିନ୍ତା କରିବି ବୋଲି। ଏଠାରେ ପ୍ରଭୁ କହୁଛନ୍ତି, ତୁମେ କାଲି ପାଇଁ ଚିନ୍ତା କର ନାହିଁ। ଆଉ ଏଠାରେ ପ୍ରଭୁଙ୍କର ବାକ୍ୟରେ କ'ଣ ଖାଇବ, କ'ଣ ପିନ୍ଧିବ, ଏଇସବୁ ବିଷୟ ଧରି ତୁମେ ଚିନ୍ତିତ ହୁଅ ନାହିଁ। ଏଇସବୁ ତୁମର ପ୍ରୟୋଜନ ମୁଁ ଜାଣିଛି। I know all these things. ପ୍ରିୟମାନେ, ଆମେ ପ୍ରଭୁଙ୍କର ବାକ୍ୟରୁ ଦେଖିଲୁ, ସେ ସମସ୍ତ ବିଷୟ ଜାଣନ୍ତି। ଯେତେବେଳେ ଆମେ ଦେଖୁଥିଲୁ, ଏ ସମଗ୍ର ସମୁଦ୍ରର ଜଳରାଶି ହେଉ କିମ୍ବା ଏ ପୃଥିବୀରେ ଥିବା ସମସ୍ତ ଜଳରାଶିକୁ ନିଜର ପଶରେ ସେ ମାପିବା ପରମେଶ୍ୱର, ଆକାଶ ମଣ୍ଡଳକୁ ସେ ଆପଣା ଚାଖଣ୍ଡରେ ସେ ପରିମାଣ କରିବା ପରମେଶ୍ୱର, ଏ ସମଗ୍ର ପୃଥିବୀର ଧୂଳିକୁ ସେ ଗୌଣୀରେ ଭରିବା ପରମେଶ୍ୱର, ଆଉ ସେ ପର୍ବତ ଗଣ ଉପପର୍ବତ ଗଣକୁ ନିକ୍ତିରେ ତୌଲିବା ପରମେଶ୍ୱର, ଆଉ ଆମମାନଙ୍କୁ ଆମମାନଙ୍କର ସକଳ ଗତିକୁ ସେ ଜାଣିବା ପରମେଶ୍ୱର ବୋଲି ପ୍ରଭୁଙ୍କର ବାକ୍ୟରୁ ଆମେ ଦେଖିଲୁ। ଆଉ ଆମମାନଙ୍କର ଉଠିବାର, ବସିବାର, ଆମମାନଙ୍କର ସବୁ ଗତି ସେ ଜାଣନ୍ତି ବୋଲି ଆମେ ପ୍ରଭୁଙ୍କର ବାକ୍ୟରୁ ଦେଖିଲୁ। ଆଉ ଆମେ ଦେଖିଲୁ ଯିରିମିୟ ପୁସ୍ତକରେ ଯେ ସେ ଯିରିମିୟକୁ କହୁଛନ୍ତି, ଉଦର ମଧ୍ୟରେ ବା ପେଟ ମଧ୍ୟରେ ହିଁ ଜନ୍ମ କରିବା ପୂର୍ବରୁ ଆଉ ତୁମକୁ ଗଢ଼ିବା ପୂର୍ବରୁ ଆମେ ତୁମକୁ ଜାଣିଲୁ ବୋଲି। ଆମମାନଙ୍କର ପରମେଶ୍ୱର ସେମିତି ପରମେଶ୍ୱର। ସେ ଆମମାନଙ୍କୁ ଜାଣନ୍ତି, ଆମମାନଙ୍କର ପ୍ରୟୋଜନ କ'ଣ ସେସବୁ ବିଷୟ ମଧ୍ୟ ସେ ଜାଣନ୍ତି। ଆଉ ଆମମାନଙ୍କର ପ୍ରତିପାଳକ ହୋଇ ଆମମାନଙ୍କୁ କଢ଼ାଇ ନେଉଥିବା ପରମେଶ୍ୱର। ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ, ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ଗୀତ ସଂହିତାରେ ଆମେ ଦେଖୁ। ତେଣୁ ଆମମାନଙ୍କର ପ୍ରତିପାଳକ ସେ ସବୁ ଜାଣନ୍ତି ଆମମାନଙ୍କର ଆବଶ୍ୟକତା। ଆଉ ଆମମାନେ ସେଇ ବାକ୍ୟର ଭରସା ଆଜି ଆମମାନଙ୍କ ଜୀବନରେ ଆବଶ୍ୟକତା ରହିଛି। ଆମେ ସମସ୍ତେ ମେଷ, ଆମମାନଙ୍କର ଯତ୍ନ ତତ୍ତ୍ୱ ନେବା ପାଳକ ଆମମାନଙ୍କର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯଦି ସେଇ ବିଷୟରେ ଯଦି ଆମେ ଦେଖିବା ଗୋଟେ ଉତ୍ତମ ମେଷପାଳକ ବିଷୟରେ, ତାହେଲେ ଆମେ ଯୋହନ ଲିଖିତ ସୁସମାଚାର ଯଦି ଆମେ ଯିବା, ଆଉ ସେଠାରେ ଆମେ ଦେଖିପାରିବା ଯୋହନ ଲିଖିତ ସୁସମାଚାର 10 ଅଧ୍ୟାୟ ତାର 27 ପଦ ଯଦି ଆମେ ପଢ଼ିବା, ସେଠାରେ ଲେଖାଯାଏ ଯେ ମୋ ମେଷ ସବୁ ମୋହର ସ୍ୱର ଶୁଣନ୍ତି ଓ ମୁଁ ସେମାନଙ୍କୁ ଜାଣେ। ଏଠାରେ ମଧ୍ୟ କହୁଛନ୍ତି, ମୋର ମେଷ ସବୁ ମୋର ସ୍ୱର ଶୁଣନ୍ତି, ମୁଁ ସେମାନଙ୍କୁ ଜାଣେ ଆଉ ସେମାନେ ମୋହର ପଛେ ପଛେ ଚାଲନ୍ତି। ଆମମାନେ ସବୁ ମେଷ ସେଇ ପ୍ରଭୁ ଆମମାନଙ୍କର ପାଳକ, ପ୍ରତିପାଳକଙ୍କର, ସେ ମେଷ ପାଳକ, ଆମମାନଙ୍କର ଯତ୍ନ ନେଉଥିବା ଆମମାନଙ୍କର ପାଳକ। ଆମେ ସମସ୍ତେ ତାଙ୍କର ମେଷ। ସେ ଆମମାନଙ୍କୁ ଜାଣନ୍ତି ବୋଲି କହୁଛନ୍ତି। ଆମେ ଯୋହନ 10:27 ପଦରେ ଆମେ ଦେଖୁ, ଆଉ ମୁଁ ଜାଣେ ଆଉ ସେମାନେ ମୋହର ବୋଲି କହୁଛନ୍ତି, ମୋର ସ୍ୱର ଶୁଣିବେ, ମୋର ପଛେ ପଛେ ଚାଲନ୍ତି ବୋଲି ପ୍ରଭୁ ଆମମାନଙ୍କୁ କହୁଛନ୍ତି। ନିଶ୍ଚିତ ଆମମାନେ ତାଙ୍କର ମେଷ। ସେ ପାଳକ ହୋଇ ଆମମାନଙ୍କର ଯତ୍ନ ତତ୍ତ୍ୱ ନେଉଥିବାରୁ ଆମମାନଙ୍କର କୌଣସି ଅଭାବ ହେବ ନାହିଁ। ସେ ପାଳକ ହୋଇ ଆମମାନଙ୍କୁ କଢ଼ାଇ ନେଉଥିବାରୁ ଆଉ ସେ ଆମମାନଙ୍କୁ ତାଙ୍କର ରବ, ତାଙ୍କର ସ୍ୱର ଶୁଣାଉଛନ୍ତି। ଆହୁରି ମଧ୍ୟ ସେ କହୁଛନ୍ତି, ମୁଁ ଜାଣେ। ଯଦି ଆମେ ପ୍ରଭୁଙ୍କର ବାକ୍ୟରୁ ଦେଖିବା, ସେଇ ଯୋହନ 10 ତାର 3 ପଦର ଯଦି ଦେଖିବା, ସେ ମେଷ ସବୁକୁ ନାମ ଧରି ଡାକି ନିଅନ୍ତି। ସେ ମେଷ ସବୁକୁ ନାମ ଧରି ଡାକନ୍ତି ବୋଲି ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁଛୁ। ଓ ପ୍ରଭୁ ଆମମାନଙ୍କର ପ୍ରତ୍ୟେକଙ୍କର ନାମ ସେ ଜାଣିଅଛନ୍ତି। ଆମମାନଙ୍କର ନାମ ଧରି ସେ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି, ଆମମାନଙ୍କର ଯତ୍ନ ନେଉଅଛନ୍ତି। ତେବେ ଆମେ କ'ଣ କରିବା? ଆମେ ମେଷ ହୋଇ ତାଙ୍କର ସ୍ୱର ଶୁଣିବା। ଆମେ ମେଷ ହୋଇ ତାଙ୍କର ପଛେ ପଛେ ତାଙ୍କର ଏଇ ସ୍ୱର ବା ପ୍ରଭୁଙ୍କର ରବ, ପ୍ରଭୁଙ୍କର ବାକ୍ୟ ପ୍ରକାରେ ଆମମାନଙ୍କର ଜୀବନକୁ ଅତିବାହିତ କରିବା, ତାଙ୍କର ଅନୁଗାମୀ ହୋଇ ତାଙ୍କର ପଛେ ପଛେ ଚାଲି, ସେଇ ବିଷୟକୁ ହିଁ ବୁଝାଉଛି। ପ୍ରିୟମାନେ, ଆମମାନଙ୍କର ପାଳକ ଉତ୍ତମ ମେଷ ପାଳକ। ଆହୁରି ମଧ୍ୟ ଯଦି ସେଇ ଯୋହନ 10:11 ଯଦି ଆମେ ଦେଖିବା, ତାହେଲେ ସେଠାରେ ଲେଖାଯାଏ ଉତ୍ତମ ମେଷପାଳକ ବିଷୟରେ। ମୁଁ ଉତ୍ତମ ମେଷପାଳକ, ଉତ୍ତମ ମେଷପାଳକ ମେଷ ଗୁଡ଼ିକ ନିମନ୍ତେ ଆପଣା ପ୍ରାଣ ଦିଏ। ଉତ୍ତମ ମେଷପାଳକ ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟ। ସେ ନିଜର ପ୍ରାଣ ଦେଇ ମେଷମାନଙ୍କୁ ରକ୍ଷା କରିବା ବିଷୟ ଏଠାରେ କୁହାଯାଇଛି।
ଯୋହନ, ସେଇ ଯୋହନ ଲିଖିତ ସୁସମାଚାର ସେଇ 10 ତାର 15 ପଦରେ ଆମେ ଦେଖୁ ଯେ, ସେହିପରି ମୁଁ ମୋ ନିଜର ମେଷ ଗୁଡ଼ିକୁ ଜାଣେ, ଆଉ ମୋ ନିଜର ମେଷ ଗୁଡ଼ିକ ମୋତେ ଜାଣନ୍ତି, ପୁଣି ମେଷ ଗୁଡ଼ିକ ନିମନ୍ତେ ମୁଁ ମୋର ପ୍ରାଣ ଦିଏ। ଏଠାରେ ଆମେ ଦେଖୁଛୁ ଯେ ଆମର ସର୍ବଜ୍ଞାତ ପରମେଶ୍ୱର ସେ ଜାଣିବା ବିଷୟରେ ସେ ଦାବି କରୁଛନ୍ତି, ମୋର ମେଷମାନଙ୍କୁ ମୁଁ ଜାଣେ, ସେମାନେ ମଧ୍ୟ ମୋତେ ଜାଣନ୍ତି, ଆଉ ସେଥିପାଇଁ ମୁଁ ସେଇ ମୋର ମେଷମାନଙ୍କ ନିମନ୍ତେ ମୁଁ ମୋର ପ୍ରାଣ ଦିଏ ବୋଲି। ପ୍ରିୟମାନେ, ମୋ ନିମନ୍ତେ, ଆପଣଙ୍କ ନିମନ୍ତେ ଆଉ ଏ ସମଗ୍ର ପୃଥିବୀର ସମସ୍ତ ମାନବ ଜାତି ନିମନ୍ତେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରାଣ ଦେଇଛନ୍ତି। ଆଜିକୁ 2000 ବର୍ଷ ପୂର୍ବେ ଏଇ ଜଗତରେ ନର ରୂପ ଧରି ଆସିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ପ୍ରଭୁ। ସେ ସ୍ୱର୍ଗ ସୁଖ ଛାଡ଼ି ଏଇ ଜଗତରେ ଆସି ସେ ମନୁଷ୍ୟ ରୂପେ ଦେଖାଯାଇ ଦାସ ରୂପ ଧାରଣ କଲେ, ଆଉ ନିଜକୁ ଶୂନ୍ୟ କଲେ, ଅବନତ ହେଲେ, ଆଉ ସେ ପିତାଙ୍କର ସେ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ପିତାଙ୍କର ଆଜ୍ଞାବହ ହେଲେ। ଆମମାନଙ୍କର ପାପ ନିମନ୍ତେ ଆମେ ଦଣ୍ଡିତ ହେବାର ଥିଲା। ଗୋଟିଏ ପାପୀ ପାପ ନିମନ୍ତେ ସେ ଦଣ୍ଡ ଭୋଗ କରିବାର ଥିଲା, ତାକୁ କ୍ରୁଶରେ ଚଢ଼ିବାର ଥିଲା ଗୋଟେ ପାପୀକୁ। ମୋ ଭଳି ଆଉ ଆପଣଙ୍କ ଭଳି ଏଇ ଜଗତରେ ଜଣେ ସୁଦ୍ଧା ଧାର୍ମିକ ନାହିଁ। ଆମେ ସମସ୍ତେ ପାପ କରି ଈଶ୍ୱରଙ୍କର ଗୌରବରୁ ଉଣା ପଡ଼ି ଈଶ୍ୱରଙ୍କ ଠାରୁ, ସତ୍ୟ ପରମେଶ୍ୱରଙ୍କ ଠାରୁ ଆମେ ଦୂରରେ। ତେଣୁ ଆମେ ସମସ୍ତେ ପାପୀ। ଆଉ ସେଇ ପାପର ପରିଣାମ, ସେ ପାପର ଦଣ୍ଡ ଆମକୁ ଭୋଗିବାର ଥିଲା, ଗୋଟେ ପାପୀକୁ। ଆଉ ମୋତେ ଭୋଗିବାର ଥିଲା, ଆପଣଙ୍କୁ ଭୋଗିବାର ଥିଲା। କିନ୍ତୁ ସେଇ ପାପର ଦଣ୍ଡ ଆପଣ ଆଉ ମୋ ନିମନ୍ତେ, ସେ ପାପର ଦଣ୍ଡ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଭୋଗିଲେ ସେ କାଲବରୀ କ୍ରୁଶ ଉପରେ। ମୋତେ କରଡ଼ା ପ୍ରହାର ପଡ଼ିବାର ଥିଲା, ଆପଣଙ୍କୁ ପଡ଼ିବାର ଥିଲା, ସମସ୍ତ ପାପୀମାନଙ୍କୁ କରଡ଼ାରେ ପ୍ରହାରିତ ହେବାର ଥିଲା, ବର୍ଚ୍ଛାଘାତ, କଣ୍ଟାର ମୁକୁଟ ଏଇସବୁ ହେବାର ଥିଲା। କିନ୍ତୁ ସେ ସବୁ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋ ପାଇଁ, ଆପଣଙ୍କ ପାଇଁ ସେ କଣ୍ଟାର ମୁକୁଟ ପିନ୍ଧିଲେ, ସେ ମୃତ୍ୟୁବରଣ କଲେ, ଆମେ ମରିବାର ଥିଲା। ଓ ଏଇ ଦ୍ୱାରା ପ୍ରଭୁ ତାଙ୍କର ପ୍ରେମକୁ ପ୍ରକାଶ କରୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ପାପୀମାନଙ୍କୁ ପ୍ରେମ କରୁଅଛନ୍ତି ବୋଲି ପାପୀମାନଙ୍କୁ ପାପର ଦଣ୍ଡ ନ ଦେଇ ସେ ପାପରୁ ମୁକ୍ତି ଦେବା ନିମନ୍ତେ ସେ ନିଜେ ସେ ପାପର ଦଣ୍ଡ ଭୋଗୁଛନ୍ତି ବୋଲି ସମଗ୍ର ପୃଥିବୀର ମାନବ ଜାତି ନିମନ୍ତେ ଏଇ ଜଗତରେ ଆସି ସେ ମୃତ୍ୟୁବରଣ କଲେ। ଏ ମୃତ୍ୟୁବରଣ କରି ତୃତୀୟ ଦିନ ଜି ଉଠିଲେ। ସେ ପ୍ରଭୁ ସେ କହିଥିଲେ, ମୁଁ ତୃତୀୟ ଦିନ ଜି ଉଠିବି, ମୃତ୍ୟୁକୁ ଜୟ କରି ଉଠିବି। ଆଉ ସମସ୍ତେ ଦେଖିଲେ, ମୃତ୍ୟୁକୁ ଜୟ କରି ଉଠିଲେ, ସମସ୍ତଙ୍କୁ ସାକ୍ଷାତ କଲେ, ସେ ସ୍ୱର୍ଗାରୋହଣ କଲେ। ଆଉ ସମସ୍ତଙ୍କୁ କହିଛନ୍ତି, ଏଇ ଯେ ପ୍ରକାର ଦେଖୁଅଛ, ମୁଁ ଯାଉଅଛି, ଦିନେ ପୁନର୍ବାର ଆସିବି ଆଉ ସେମାନଙ୍କୁ ମୁଁ ନେଇଯିବି ସ୍ୱର୍ଗକୁ, ସେମାନେ ମୋର ସହିତ ରହିବେ, ଯେଉଁମାନଙ୍କର ପାପ କ୍ଷମା ହେଇଛି, ଯେଉଁମାନେ ମୋତେ ଉଦ୍ଧାରକର୍ତ୍ତା ବୋଲି ବିଶ୍ୱାସ କରିଛନ୍ତି, ଆଉ ସେମାନଙ୍କୁ ହିଁ ମୁଁ ସ୍ୱର୍ଗରେ ସ୍ଥାନ ଦେବି, ସେମାନଙ୍କର ପ୍ରଭୁ ମୁଁ ହେବି। ଓ ପ୍ରିୟମାନେ, ସେଇ ପ୍ରେମକୁ ଆଜି ଆପଣ ଚିନ୍ତା କରନ୍ତୁ, ସେଇ ସତ୍ୟତାକୁ ଆଜି ଆପଣ ଚିନ୍ତା କରନ୍ତୁ। ଆଜି କିଏ ପ୍ରାଣ ଦେଇଅଛି ଜଣେ ପାପୀ ନିମନ୍ତେ? ଆଜି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପୀ ପାଇଁ, ଆପଣଙ୍କ ପାଇଁ ପ୍ରାଣ ଦେଇ ସେ ଆପଣା ପ୍ରେମକୁ ପ୍ରକାଶ କରିଅଛନ୍ତି। ସେ କେତେ ପ୍ରେମ ଆପଣଙ୍କୁ ଆଉ ମୋତେ ଏ ସମଗ୍ର ପୃଥିବୀକୁ କରୁଅଛନ୍ତି। ଆମେ ଯେପରି ବିନଷ୍ଟ ନ ହେବା, ନର୍କକୁ ନ ଯିବା, ଆମେ ଯେପରି ପ୍ରଭୁଙ୍କୁ ବିଶ୍ୱାସ କରି ତାଙ୍କର ଗୋଟେ ପଲ ହେବା, ତାଙ୍କର ରବ ଶୁଣିବା, ଆଉ ସେଇ ପଲ ହେଲା ପରେ ଆମମାନଙ୍କ ପ୍ରତିପାଳକ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ଯତ୍ନ ନେଇଥାନ୍ତି। ଏଇ ଜଗତରେ ଥିବା ସମୟରେ ମଧ୍ୟ ଆମମାନଙ୍କୁ ସେ ପ୍ରତି କ୍ଷଣ, ପ୍ରତି ମୁହୂର୍ତ୍ତରେ ଛାଡ଼ିଦେବେ ନାହିଁ ଆଉ ଛାଡ଼ି ଦେଉନାହାନ୍ତି, କାରଣ ସେ ସବୁ ଯତ୍ନ ନେଉଛନ୍ତି। ସେ ସମସ୍ତ ବିଷୟ ଜାଣନ୍ତି, ଆପଣଙ୍କର ପ୍ରୟୋଜନ କ'ଣ ସେ ଜାଣିବା ପରମେଶ୍ୱର। ତେଣୁ ଆମେ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖିଲୁ, ଆମେ ମାଥିଉ ପୁସ୍ତକରେ ଆମେ ଦେଖୁଥିଲୁ, ଆଉ ଆମର ସ୍ୱର୍ଗସ୍ଥ ପିତା ଏଇସବୁ ପ୍ରୟୋଜନ ବୋଲି ସେ ସମସ୍ତ ଜାଣନ୍ତି ବୋଲି। ପ୍ରିୟମାନେ, ଆହୁରି ମଧ୍ୟ ଯଦି ଦେଖିବା, ପ୍ରକାଶିତ ବାକ୍ୟରେ ବିଶ୍ୱାସୀମାନଙ୍କୁ କହୁଛନ୍ତି। ପ୍ରକାଶିତ ବାକ୍ୟ ଯଦି ଖୋଲିବା, ପ୍ରକାଶିତ 2 ତାର 2ରେ ସେଠି ଲେଖାଯାଏ, ଏଫିସୀୟ ମଣ୍ଡଳୀକୁ କହିବା ବିଷୟ ସେ ଏହା କହନ୍ତି, ଆମ୍ଭେ ତୁମର କର୍ମ, ପରିଶ୍ରମ ଓ ଧୈର୍ଯ୍ୟ ଜାଣୁ। ଆହୁରି ସେ କହନ୍ତି, ମୁଁ ଜାଣିବା ପରମେଶ୍ୱର। ସେ ମଣ୍ଡଳୀକୁ ଏବେ କହୁଛନ୍ତି, ବିଶ୍ୱାସୀମାନଙ୍କୁ କହୁଛନ୍ତି, ମୁଁ କେବଳ ତୁମର ଆବଶ୍ୟକତା ପ୍ରୟୋଜନ ଜାଣିନାହିଁ, କିନ୍ତୁ ତୁମର କାର୍ଯ୍ୟ, ତୁମର ପରିଶ୍ରମ, ତୁମର ଧୈର୍ଯ୍ୟ ମୁଁ ଜାଣୁଅଛି। ତୁମର ବିଶ୍ୱାସ ଜୀବନ, ଆତ୍ମିକ ଜୀବନ ବିଷୟରେ ମୁଁ ଜାଣୁଅଛି। ଆଉ କେତେ ସମୟ ତୁମେ ଧୈର୍ଯ୍ୟ ଧରି ମୋର ନାମ ସକାଶେ ତୁମେ କଷ୍ଟ ସହ୍ୟ କରୁଅଛ, କେତେ ସମୟ ତୁମେ କ୍ଳାନ୍ତ ନ ହୋଇ ରହୁଅଛ, ଏସବୁ ବିଷୟ ମୁଁ ଜାଣିଅଛି। ଆମେ ଯଦି ସେଇ ପ୍ରକାଶିତ 2 ତାର 3ରେ ମଧ୍ୟ ଆମେ ଦେଖୁ, ପୁଣି ଧୈର୍ଯ୍ୟ ଧରି ଆମ୍ଭ ନାମ ସକାଶେ କଷ୍ଟ ସହିଅଛ ଓ କ୍ଳାନ୍ତ ହୋଇନାହ, ଏହା ମଧ୍ୟ ଆମ୍ଭେ ଜାଣୁ। ତା ସହିତ ସ୍ମୁର୍ଣ୍ଣା ମଣ୍ଡଳୀକୁ ମଧ୍ୟ କହିବା ବିଷୟ ଆମେ ସେଇ ପ୍ରକାଶିତ 2 ତାର 9ରେ ଆମେ ଦେଖୁଛୁ। ସେ ଏହା କହନ୍ତି, ଆମ୍ଭେ ତୁମର କ୍ଲେଶ ଆଉ ଦୀନତା ଜାଣୁ। ପ୍ରଭୁ କହନ୍ତି, ଆମେ ଜାଣୁ। ଆମେ ଯଦି ଦେଖିବା, ସେଠାରେ ପ୍ରକାଶିତ ବାକ୍ୟରେ ମଣ୍ଡଳୀକୁ କହୁଛନ୍ତି, ଆମ୍ଭେ ଜାଣୁ, ଆମ୍ଭେ ଜାଣୁ, ଆମ୍ଭେ ଜାଣୁ ତୁମର କେଉଁ ଅବସ୍ଥା, କି ପ୍ରକାର ଭାବେ କେଉଁଠି ତୁମର ପତନ ହୋଇଛି, ତୁମର ଆତ୍ମିକ ଅବସ୍ଥା କେତେ। ବିଶ୍ୱାସୀମାନଙ୍କର ବର୍ତ୍ତମାନର ଆତ୍ମିକ ଅବସ୍ଥା, ବିଶ୍ୱାସୀମାନଙ୍କର ବର୍ତ୍ତମାନର ସେ ମାଣ୍ଡଳିକ ଅବସ୍ଥା, ପରିସ୍ଥିତି ଗୁଡ଼ାକ ବି ଆମମାନଙ୍କ ପ୍ରଭୁ ଜାଣୁଅଛନ୍ତି। ଯଦ୍ୟପି ସେଠାରେ ସେ ସାତୋଟି ମଣ୍ଡଳୀ ବିଷୟ କହୁଅଛନ୍ତି, କିନ୍ତୁ ସେଇ ମଣ୍ଡଳୀ ଏବର ସମସ୍ତ ମଣ୍ଡଳୀକୁ ବୁଝାଯାଏ। ଆଉ ସେ ମଣ୍ଡଳୀ ଅର୍ଥାତ୍ ବିଶ୍ୱାସୀମାନଙ୍କୁ ବୁଝାଯାଉଛି। ଆମ୍ଭେ ଜାଣୁ, ଆମ୍ଭେ ଜାଣୁ। ଆପଣ ଯଦି ପ୍ରକାଶିତ ବାକ୍ୟ ସେ 2 ଅଧ୍ୟାୟରୁ ଦେଖିବେ, ମଣ୍ଡଳୀମାନଙ୍କ ବିଷୟରେ ପ୍ରଭୁ କହୁଥିବା ବିଷୟ, ଆମ୍ଭେ ଜାଣୁ ତୁମର କର୍ମ, ଆମ୍ଭେ ଜାଣୁ ତୁମର ଧୈର୍ଯ୍ୟ। ପ୍ରିୟମାନେ, ପ୍ରଭୁ ସବୁ ଜାଣନ୍ତି। ସେ ଆମମାନଙ୍କୁ ଗୋଟିଏ ବିଷୟ ଆଶା କରନ୍ତି। ଆମେ ଯଦି ଦେଖିବା ସେ ପ୍ରକାଶିତ ବାକ୍ୟରେ, ଆମ୍ଭେ ଜାଣୁ, ଆମ୍ଭେ ଜାଣୁ ବୋଲି ସେ ଗୋଟିଏ ବିଷୟ କହୁଛନ୍ତି, ମନ ପରିବର୍ତ୍ତନ କର। ଅବିଶ୍ୱାସୀମାନଙ୍କୁ ସେ କହୁନାହାନ୍ତି ସେଠାରେ, ବିଶ୍ୱାସୀମାନଙ୍କୁ, ମଣ୍ଡଳୀକୁ କହୁଛନ୍ତି, ତୁମେ ମନ ପରିବର୍ତ୍ତନ କର, ତୁମେ ଫେରିଆସ। ଆମ୍ଭେ ଜାଣୁ ତୁମର କାର୍ଯ୍ୟ କର୍ମ, ଆମ୍ଭେ ଜାଣୁ ସମସ୍ତ ବିଷୟ, ଫେରିଆସ। ଓ ପ୍ରଭୁ ଆମଠାରୁ ଆଶା କରୁଛନ୍ତି ମନ ପରିବର୍ତ୍ତନ। କେବଳ ଅବିଶ୍ୱାସୀମାନଙ୍କୁ ମନ ପରିବର୍ତ୍ତନ କରି ପ୍ରଭୁଙ୍କୁ ବିଶ୍ୱାସ କର ଆଉ ପରିତ୍ରାଣ ପାଅ ବୋଲି ନାହିଁ। ଆଜି ବିଶ୍ୱାସୀମାନଙ୍କୁ ପ୍ରଭୁ କହୁଛନ୍ତି, ମନ ପରିବର୍ତ୍ତନ କର, ନହେଲେ ତୁମର ପ୍ରଦୀପକୁ ମୁଁ ସ୍ୱସ୍ଥାନରୁ କ'ଣ କରିବି? ଘୁଞ୍ଚେଇ ଦେବି। ସେ ବିଷୟ କହୁଛନ୍ତି। ପ୍ରିୟମାନେ, ଆମେ ଗମ୍ଭୀର ଭାବେ, ସିରିୟସଲି ଆମେ ଏ ବିଷୟକୁ ନେବାର ଅଛି। ଆମମାନଙ୍କ ପ୍ରଭୁ ଜାଣୁଛନ୍ତି କି ଆମମାନଙ୍କର ସବୁ ପ୍ରୟୋଜନ ହଉ କିମ୍ବା ସେ ସର୍ବଜ୍ଞାତ ହୋଇଥିବାରୁ ସମସ୍ତ ବିଷୟ ଜାଣନ୍ତି, କିନ୍ତୁ ଆମମାନଙ୍କର ଆତ୍ମିକ ସେଇ ଷ୍ଟାଣ୍ଡାର୍ଡ଼, ବର୍ତ୍ତମାନ ଆମେ କେତେ ଆତ୍ମିକ ଭାବେ ପ୍ରଭୁଙ୍କର ବାକ୍ୟ ପ୍ରକାରେ ପ୍ରଭୁଙ୍କର ଗୌରବ ନିମନ୍ତେ ଏହି ଦିନମାନଙ୍କରେ ଆତ୍ମିକ ଜୀବନରେ ଆମେ ବଢ଼ୁଛୁ ନା ଆମେ ହ୍ରାସ ପାଉଛୁ, ସେଇ ବିଷୟ ମଧ୍ୟ ଆମମାନଙ୍କର ପ୍ରଭୁ ଜାଣୁଛନ୍ତି। ଆଉ ସେ କହୁଛନ୍ତି, ପ୍ରଭୁ କାହାକୁ ଜାଣନ୍ତି? ଆମମାନଙ୍କ ପ୍ରଭୁ ମଙ୍ଗଳମୟ ଆଉ ସଙ୍କଟ ଦିନରେ ଦୃଢ଼ ଦୁର୍ଗ ଅଟନ୍ତି। ଆଉ ଯେଉଁମାନେ ତାହାଙ୍କଠାରେ ନିର୍ଭର କରନ୍ତି, ସେମାନଙ୍କୁ ହିଁ ସେ ଜାଣନ୍ତି ବୋଲି କହୁଛନ୍ତି। ଯଦି ଆପଣମାନେ ନାହୁମଙ୍କ ପୁସ୍ତକ ଖୋଲିବେ, ନାହୁମ 1 ତାର 7 ଯଦି ଖୋଲିବେ, ଆଉ ସେଠାରେ ଆପଣମାନେ ଦେଖିପାରିବେ ଯେ ସଦାପ୍ରଭୁ କହୁଥିବା ବିଷୟ, ସଦାପ୍ରଭୁ ମଙ୍ଗଳମୟ ଓ ସଙ୍କଟ ଦିନରେ ଦୃଢ଼ ଦୁର୍ଗ ଅଟନ୍ତି, ଆଉ ଯେଉଁମାନେ ତାହାଙ୍କଠାରେ ନିର୍ଭର କରନ୍ତି ସେମାନଙ୍କୁ ସେ ଜାଣନ୍ତି। ସେମାନଙ୍କୁ ଜାଣନ୍ତି ଯେଉଁମାନେ ତାଙ୍କଠାରେ ନିର୍ଭର କରନ୍ତି। ଆମମାନଙ୍କର ସବୁ ଅବସ୍ଥାରେ, ସବୁ ପରିସ୍ଥିତିରେ ଆମେ ପ୍ରଭୁଙ୍କ ଉପରେ ନିର୍ଭର ରଖିବା ଶିଖିବା, ପ୍ରଭୁଙ୍କ ଉପରେ ବିଶ୍ୱାସ କରିବା ଶିଖିବା। ଆମମାନଙ୍କର ବୁଦ୍ଧି, ଜ୍ଞାନ, ଧନରେ ଆମେ କେବେ ବି ଆଉଜି ପଡ଼ିବା ନାହିଁ, କାରଣ ସେ ଆମମାନଙ୍କୁ ଜାଣନ୍ତି। ଆଉ ସେମାନଙ୍କୁ ସେ ଜାଣନ୍ତି ଯେଉଁମାନେ ସଦାପ୍ରଭୁ ମଙ୍ଗଳମୟ, ସଙ୍କଟ ଦିନରେ ଦୃଢ଼ ଦୁର୍ଗ ବୋଲି, ଆଉ ଯେଉଁମାନେ ତାଙ୍କଠାରେ ନିର୍ଭର କରନ୍ତି ସେମାନଙ୍କୁ ହିଁ ସେ ଜାଣନ୍ତି ବୋଲି ନାହୁମ 1:7ରେ ଆମେ ଦେଖୁ। ତେଣୁ ପ୍ରିୟମାନେ, ଆଜି ସେମାନେ ହିଁ ପ୍ରଭୁଙ୍କୁ ଜାଣିଛନ୍ତି ଯେଉଁମାନେ କି ନିର୍ଭର କରୁଛନ୍ତି ବୋଲି ତାଙ୍କର ବାକ୍ୟରେ ଅଛି। ଆଜି ଆପଣ ପ୍ରଭୁଙ୍କ ଠାରେ ନିର୍ଭର ରଖିଛନ୍ତି କି? ହଁ, ଆମମାନଙ୍କର ପ୍ରଭୁଙ୍କୁ ଆମେ ନିର୍ଭର ରଖିଅଛୁ। ଆମମାନଙ୍କର ପ୍ରଭୁ ଆମମାନଙ୍କର ସମସ୍ତ ବିଷୟ ଜାଣୁଅଛନ୍ତି। ତେଣୁ ଆସୁ ସେଇ ସର୍ବଜ୍ଞାତ ପ୍ରଭୁଙ୍କୁ, ସେଇ ଆମମାନଙ୍କର ଅମନିସିଏଣ୍ଟ ଗଡ୍, ସର୍ବଜ୍ଞାତ ପ୍ରଭୁଙ୍କୁ ଆମମାନଙ୍କର ସମସ୍ତ ଭାର ତାଙ୍କ ଉପରେ ଦେବା, ସମସ୍ତ ଚିନ୍ତା ତାଙ୍କ ଉପରେ ରଖି ଆଗକୁ ବଢ଼ିବା। ପ୍ରଭୁ ଆପଣଙ୍କୁ ଆଉ ମୋତେ ଏହି ବାକ୍ୟ ଦ୍ୱାରା ପ୍ରଚୁର ଭାବେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଧନ୍ୟବାଦ।